ଆଜ୍ଞା, କଥା ଅଛି ସମ୍ପର୍କ, ରିସ୍ତା, ରିଲେସନସିପ୍। ପ୍ରତ୍ୟେକ ସମ୍ପର୍କ ଏକ ପକ୍ଷୀ ସଦୃଶ। Every relationship is like a bird. If you catch it tightly, it dies. If you catch it loosely, it flies. If you catch it affectionately, it always live with you forever. ପ୍ରତ୍ୟେକ ସମ୍ପର୍କ ଏକ ପକ୍ଷୀ ସଦୃଶ। ଜୋରରେ ଧରିବେ ମରିଯିବ, ହାଲକାରେ ଛାଡ଼ିବେ ଉଡ଼ିଯିବ। ଯଦି ସ୍ନେହରେ, ଶ୍ରଦ୍ଧାରେ, ଆଦର ସହିତ ଆପଣେଇବେ, ସବୁଦିନ ପାଇଁ ଆପଣଙ୍କ ସହିତ ଥିବ, ଏମିତିକି ନିଜର ରଙ୍ଗ ଲଗେଇଦେବ। ଦେଖନ୍ତୁ, ସେ ସମ୍ପର୍କ କଥା କହୁଛି ମା, ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଜନ୍ମ ଦେଇଛି, ଏଇ ଦୁନିଆର ଆଲୋକ ଦେଖେଇଛି, ଆମକୁ ମଣିଷ କରିବା ପାଇଁ ଯିଏ ନିଜ ରକ୍ତକୁ ପାଣି କରିଦେଇଛି, ଆମର ଭବିଷ୍ୟତ ଉଜ୍ଜଳ ପାଇଁ ଯିଏ ନିଜ ଜୀବନକୁ ଲହୁଲୁହାଣ କରିଦେଇଛି, ସେହି ତ୍ୟାଗମୟୀ, ସ୍ନେହମୟୀ, ମମତାମୟୀ ମା ପାଇଁ ହୃଦୟରୁ ଗୋଟେ ଜୋରଦାର କରତାଳି ପ୍ଲିଜ୍। ଧନ୍ୟବାଦ। ଆଜ୍ଞା, ଚିନ୍ତା କରନ୍ତୁ, ଗୋଟିଏ ମା 10ଟି ସନ୍ତାନକୁ ପାଳି ପୋଷି ମଣିଷ କରିପାରେ। ଗୋଟିଏ ମା 10ଟି ସନ୍ତାନକୁ ପାଳି ପୋଷି ମଣିଷ କରିପାରେ, କିନ୍ତୁ ବେଳେବେଳେ 10ଟି ସନ୍ତାନ ମିଶି ମଧ୍ୟ ଗୋଟିଏ ମାକୁ ପୋଷି ପାରନ୍ତିନି ଆଜ୍ଞା। ଯିଏ ଆଖି ବନ୍ଦ କରି ଭଲ ପାଏ ସେ ହେଉଛି ପ୍ରେମିକା। ଯିଏ ଆଖି ବନ୍ଦ କରି ଭଲ ପାଏ ସେ ହେଉଛି ପ୍ରେମିକା। ଯିଏ ଆଖି ଦେଖେ ଦେଖେ ଭଲ ପାଏ ସେ ହେଉଛି ସ୍ତ୍ରୀ। କିନ୍ତୁ ଯିଏ ଆଖି ବନ୍ଦ ହେବା ଯାଏଁ ଭଲ ପାଏ ସେ କେବଳ ମା। ପ୍ରେମିକା କୋଳରେ ମଥା ରଖିଦେଲେ ହେଇଯାଏ ପକେଟ ଫାଙ୍କା। ପ୍ରେମିକା କୋଳରେ ମଥା ରଖିଦେଲେ ହେଇଯାଏ ପକେଟ ଫାଙ୍କା। ସ୍ତ୍ରୀର କୋଳରେ ମଥା ରଖିଦେଲେ ହେଇଯାଏ ମୁଣ୍ଡ ବିନ୍ଧା। କିନ୍ତୁ ମାର କୋଳରେ ମଥା ରଖିଦେଲେ ଘୋଟି ଆସେ ସୁଖ ନିଦ୍ରା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଦେଖନ୍ତୁ, ଘର ଗଢ଼ିଥିଲା ଯିଏ ଆଜି ବୃଦ୍ଧାଶ୍ରମରେ ସିଏ, କାନ୍ଧେ ବହିଥିଲା ଯିଏ ବୋଝ ପରି ଲାଗେ ସିଏ, ଅଳି ସହିଥିଲା ଯିଏ ଗାଳି ଖାଉଅଛି ସିଏ, ଘୋଡ଼ା ସାଜିଥିଲା ଯିଏ ତୋଡ଼ା ଖାଉଅଛି ସିଏ, ପରିଚୟ ଦେଲା ଯିଏ ଅଚିହ୍ନା ଲାଗେରେ ସିଏ, ବାଟ ଦେଖାଇଲା ଯିଏ ଆଜି ଅଣ୍ଡାଳି ହୁଏରେ ସିଏ, ଶିକ୍ଷିତ କଲାରେ ଯିଏ ଏଠି ଅଶିକ୍ଷିତ ଲାଗେ ସିଏ। ହେଇଥାଅ ପଛେ ତମେ ଯେତେ ବଡ଼ ଧନୀ, ହେଇଥାଅ ପଛେ ତମେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁଥାଉ ତୁମରି କଥାକୁ ମାନି, ଏ ଜୀବନର ସ୍ୱାଦ ଜମା ମିଠା ଲାଗିବନି ଯଦି ମୁଣ୍ଡ ଉପରେ ନାହିଁ ମାର ପଣତ କାନି।